ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ନର୍ସିଂ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିଥିଲି, ସେଥିରେ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ରହୁଛି ସମସ୍ତଙ୍କର, ଯାହାକି ଭେରିଫିକେସନ୍କୁ ନେଇକି। ତ ଭେରିଫିକେସନ୍ କେମିତି ଭାବରେ ହେବ, ଆକ୍ଚୁଆଲି ଭେରିଫିକେସନ୍ରେ କ'ଣ କ'ଣ ସିଲେକ୍ସନ୍ ପ୍ରୋସିଜିଓର ରହିଛି, କ'ଣ କ'ଣ ସେହି ସମୟରେ ଡକୁମେଣ୍ଟସ୍ ଦରକାର, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ସେଇ ଅନୁସାରେ ଆପଣ ସମସ୍ତ ଡକୁମେଣ୍ଟସ୍ ରେଡ଼ି କରିବେ ଏବଂ ଭେରିଫିକେସନ୍କୁ ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଆପଣଙ୍କର ତ ଅନଲାଇନ୍ରେ ଆବେଦନ ଚାଲିଛି, ଯାହାକି 26 ତାରିଖ ଆପଣଙ୍କର ଶେଷ ତାରିଖ ରହୁଛି। 26 ତାରିଖ ଭିତରେ ଆପଣ ଯେଉଁ ନର୍ସିଂ ରହିଛି, ANM କଥା କୁହ, GNM କଥା କୁହ, BSc course କଥା କୁହ, ବେସିକ୍ BSc course କଥା କୁହ, ତ ସେଥିପାଇଁ ବର୍ତ୍ତମାନ ଆପଣଙ୍କର 2019-20 ଶିକ୍ଷାବର୍ଷ ପାଇଁ ଯାହାକି ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଆବେଦନ ଚାଲିଛି। ଏହାକୁ ଆପଣ dohodisha.nic.in ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଆବେଦନ କଲା ପରେ ଦେଖନ୍ତୁ, ଆପଣଙ୍କର ଭେରିଫିକେସନ୍ ପାଇଁ ଡେଟ୍ ଆସିବ। ତ ସବୁ ତଥ୍ୟ ଯେତେବେଳେ ଆପଣଙ୍କର ଅପଡ଼େଟ୍ ଆସିବ, ଭେରିଫିକେସନ୍ ସମୟ ଆସିବ, ମୁଁ ଆପଣମାନଙ୍କୁ ସବୁକିଛି ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ ଆଉ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଭେରିଫିକେସନ୍ ପାଇଁ ଆସିଯିବ, ସେହି ସମୟରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଭେରିଫିକେସନ୍ରେ କ'ଣ କ'ଣ ହେବ ଦେଖନ୍ତୁ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସମସ୍ତେ ଭେରିଫିକେସନ୍କୁ ଯିବାକୁ ପଡ଼ିବ। ତ ଭେରିଫିକେସନ୍ରେ ଦେଖନ୍ତୁ ଆପଣଙ୍କର ମୁଁ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଭେରିଫିକେସନ୍ ସମୟରେ, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ତାପରେ ତାର ପ୍ରୋସିଜିଓର କ'ଣ କ'ଣ ରହିବ ମୁଁ କହିବି। ଦେଖନ୍ତୁ, ଏଠି ମୁଁ ନୋଟ୍ କରିକି ରଖିଛି ଡକୁମେଣ୍ଟସ୍ କଥା ଯଦି କହିବା। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ପ୍ରଥମେ ରହିଛି। ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରୁଛନ୍ତି, ବର୍ତ୍ତମାନ ଗୋଟେ ଆପ୍ଲିକେସନ୍ ଫର୍ମ ବାହାରୁଛି, ତ ସେଇ ଆପ୍ଲିକେସନ୍ ଫର୍ମକୁ ରଖନ୍ତୁ, ସେଇ ଆପ୍ଲିକେସନ୍ ଫର୍ମଟି ଦରକାର। ଦେନ୍ ଆପଣଙ୍କର 10th certificate, +2 certificate, ତ ଏଇ ଡକୁମେଣ୍ଟ ସବୁ ଆପଣଙ୍କର ରହିଛି। ଦେନ୍ ଆପଣଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍ ବା ଟ୍ରାନ୍ସଫର୍ ସାର୍ଟିଫିକେଟ୍। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଡକୁମେଣ୍ଟସ୍ ଯଦି ଆପଣ ବର୍ତ୍ତମାନ ପଢ଼ୁଛନ୍ତି, ମନେକର କେହି କେହି +3 ପଢ଼ୁଛନ୍ତି କିମ୍ବା ଯଦି ଅଲଗା କିଛି କୋର୍ସ କରୁଛନ୍ତି, ତାହେଲେ ଆପଣମାନେ କଲେଜ ଲିଭିଂ ସାର୍ଟିଫିକେଟ୍ କିମ୍ବା TC ଆଣନ୍ତୁ ନାହିଁ। କାରଣ ଦେଖନ୍ତୁ କ'ଣ ହେବ, ଆପଣ ଯଦି TC ଆଣୁଛନ୍ତି, CLC ଯଦି ଆଣୁଛନ୍ତି, ଯଦି ଆପଣ ସିଲେକ୍ସନ୍ ନହେଲେ ତ ଆପଣଙ୍କର ବେକାର ଯିବ। ତ ଏଠି ଯେଉଁ ଆଡ଼ମିସନ୍ କରୁଛନ୍ତି, ତ ଆପଣଙ୍କର ଫାଲତୁରେ ଟାଇମ୍ ୱେଷ୍ଟ ହେବ। ତେଣୁ ଆପଣମାନେ ଜମାରୁ ବି CLC କିମ୍ବା TC ଆଣନ୍ତୁ ନାହିଁ। ତାହେଲେ କ'ଣ କରିବେ? ଆପଣ ଗୋଟେ ଅଣ୍ଡରଟେକିଂ ଲେଖିଦେବେ ଯେ ମୁଁ 15 ଦିନ ଭିତରେ, ଏତିକି ଦିନ ଭିତରେ ମୁଁ ଆପଣଙ୍କୁ ଡିପୋଜିଟ୍ କରିବି ମୋ CLC। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମନେକର ଆପଣଙ୍କର ଇଣ୍ଟରେଷ୍ଟେଡ଼ ଅଛି ଗଭର୍ଣ୍ଣମେଣ୍ଟରେ କରିବା ପାଇଁ, ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ପାଇଲେ ତାହେଲେ ଠିକ୍ ଅଛି, ତାପରେ ଆପଣ ଯାଇକି କଲେଜକୁ ଯାଇକି ଆପଣ TC ଆଣିବେ, TC ଆଣିକି ଡିପୋଜିଟ୍ କରିବେ। ତେଣୁ ବର୍ତ୍ତମାନ ଆପଣ କଲେଜ ଲିଭିଂ ସାର୍ଟିଫିକେଟ୍ ବା TC କହୁଛନ୍ତି, ଯଦି କେଉଁଠି ପଢ଼ୁଛନ୍ତି, ଭୁଲରେ ବି ଆଣନ୍ତୁ ନାହିଁ। ତ ଆପଣ ସେତେବେଳେ ଅଣ୍ଡରଟେକିଂ ଦେଇ ଲେଖିକି ଦେଇଦେବେ। ଦେନ୍ ଆପଣଙ୍କର ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍। ଦେଖନ୍ତୁ, ଏଇ କ୍ୟାରେକ୍ଟର ବା କଣ୍ଡକ୍ଟ ସାର୍ଟିଫିକେଟ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଲାଷ୍ଟ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆଟେଣ୍ଡ ଥିଲେ, ଯେଉଁଠି ପଢ଼ୁଥିଲେ, ସେଠାକୁ ଯାଇକି ଆପଣଙ୍କୁ ଆପଣଙ୍କର ହେଡ଼ମାଷ୍ଟରଙ୍କ ପାଖରୁ, ଯେ ହେଡ଼୍ ଥିବେ ଇନଷ୍ଟିଚ୍ୟୁଟ୍ର, ତାଙ୍କ ପାଖରୁ ଗୋଟେ କ୍ୟାରେକ୍ଟର ବା କଣ୍ଡକ୍ଟ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅରିଜିନାଲ୍ ଦେବାକୁ ପଡ଼ିବ। ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍ ଧରିକି ଯିବାକୁ ପଡ଼ିବ। ଜେରକ୍ସ, ପ୍ରତ୍ୟେକ ଡକୁମେଣ୍ଟସର ତ ଜେରକ୍ସ ଧରିକି ଯିବେ, ତା ସହିତ ସବୁ ଅରିଜିନାଲ୍ ଧରିକି ଯାଇଥିବେ। ଅରିଜିନାଲ୍ ଆପଣଙ୍କର ସେଠି ଭେରିଫିକେସନ୍ ହେବ। ମୁଁ ଆପଣମାନଙ୍କୁ ପ୍ରୋସିଜିଓର କହିବି, କ'ଣ କ'ଣ ସେଠି ହୁଏ, ସବୁ କିଛି କହିବି। ତ ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁମାନେ SC ST candidate, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଦେନ୍ ଆପଣଙ୍କର ଗୋଟେ ରହୁଛି ଯାହାକି ଅଥେଣ୍ଟିକ୍ ସାର୍ଟିଫିକେଟ୍, ଯାହାକି ଓଡ଼ିଆ ସବଜେକ୍ଟ ଅଛି ବୋଲି, ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ ଥିଲା ବୋଲି ଗୋଟେ ଆପଣଙ୍କୁ ଲେଖା ନେବାକୁ ପଡ଼ିବ। ଆପଣ ସ୍କୁଲକୁ ଯିବେ, ଯାଇକି ଆପଣ ପଢ଼ିଥିଲେ ବୋଲି, ଓଡ଼ିଆ ସେଇ ସମୟରେ ଥିଲା ବୋଲି। ଯଦିଓ ଆମର 10th ସାର୍ଟିଫିକେଟ୍ରେ ରହୁଛି, ଫିର୍ ବି ଇଏ ଦରକାର ପଡ଼ୁଛି। ତେଣୁ ଆପଣ ଯିବେ, ହେଡ଼ମାଷ୍ଟର ପାଖରୁ ଲେଖିକି ଆଣିଭାରି ଯେ ଆମର ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ଥିଲା ବୋଲି। ଓକେ, ଦେନ୍ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ଆପଣ ଦେବେ, ତାର ଭ୍ୟାଲିଡ଼ିଟି ଥିବା ଦରକାର। ଓଲ୍ଡ ଯଦି ଆପଣ ଦେବେ, ଚଳିବ ନାହିଁ। ତେଣୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ନାହିଁ କିମ୍ବା ଓଲ୍ଡ ଅଛି, ତାହେଲେ ବର୍ତ୍ତମାନ ନୂଆ ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଯେଉଁମାନେ ଡକୁମେଣ୍ଟସ୍ ରେଡ଼ି କରନ୍ତୁ, ଯେଉଁମାନେ ନର୍ସିଂ ପାଇଁ ଆପ୍ଲାଏ କରିଛନ୍ତି। ଦେନ୍ ଅରିଜିନାଲ୍ ଇ ରିସିପ୍ଟ। ଦେଖନ୍ତୁ, ଆପଣ ନର୍ସିଂ କଥା ଯେଉଁ ANM କଥା କୁହ, GNM କଥା କୁହ ବା ବେସିକ୍ BSc nursing କଥା କୁହ, ଯେଉଁଥିପାଇଁ ବି ଆପଣ ଆପ୍ଲାଏ କରୁଛନ୍ତି, ଯଦି ANM ପାଇଁ କରୁଛନ୍ତି 300 ଟଙ୍କା, GNM ପାଇଁ ଯଦି କରୁଛନ୍ତି 500 ଟଙ୍କା, ଯେଉଁ ଏମିତି ରହୁଛି। ତ ଆପଣ ଯେଉଁ ପେମେଣ୍ଟ କରିବେ, ତ ତାର ଇ ରିସିପ୍ଟ ଦରକାର। ଆପଣଙ୍କୁ ଇ ରିସିପ୍ଟ ଦେବାକୁ ପଡ଼ିବ। ଆପଣ ଯେଉଁ ଅନଲାଇନ୍ ସମୟରେ ଆପ୍ଲାଏ କରିବେ, ତାଙ୍କୁ ସେଭ୍ କରିକି ରଖିଥିବେ କିମ୍ବା ଆପଣ ଯଦି ଅଫଲାଇନ୍ରେ ବ୍ୟାଙ୍କରେ ଚାଲାଣ ଆକାରରେ କାଟୁଛନ୍ତି, ତ ତାଙ୍କୁ ରଖିଥିବେ ସେଇ କପିଟି, ଅରିଜିନାଲ୍ କପିଟି ଆପଣଙ୍କର, ଯାହାକି ସେଇ ସମୟରେ ସେମାନେ ନେବେ।
ଦେନ୍ ଆପଣଙ୍କର self attested recent passport size colour photograph, ଦୁଇଟି self addressed recent passport size colour photograph ଦରକାର। ତାପରେ ମେଡ଼ିକାଲ ଫିଟନେସ୍। ଦେଖନ୍ତୁ, ଏ ଯେଉଁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ରହିଛି, ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆମର ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଖାଉଛନ୍ତି, ଆପଣ GNM ପାଇଁ ଯଦି କରୁଛନ୍ତି, GNM advertisement open କରିବେ। ANM ପାଇଁ ହେଲେ ANM ଆଡ଼ଭର୍ଟାଇଜମେଣ୍ଟକୁ ଓପନ୍ କରିବେ। କ'ଣ କରିବେ? ଏଇ ଆଡ଼ଭର୍ଟାଇଜମେଣ୍ଟରେ ତଳପଟେ ଆନେକ୍ସର ସବୁ ରହିଛି। ଏଠି ଆପଣ ଦେଖିପାରୁଥିବେ, ଏଠି ରହିଛି ମ୍ୟାରେଜ୍ ଡିକ୍ଲାରେସନ୍ ଫର୍ମ। ୟା ଉପରେ ମଧ୍ୟ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଠି ଫିଜିକାଲି ଫିଟନେସ୍ ରହିଛି, ଏଠି ସାର୍ଟିଫିକେଟ୍ ଦେଖୁଥିବେ। ତ ୟାକୁ କ'ଣ କରିବେ? ପ୍ରିଣ୍ଟ କରିକି କାଢ଼ି ନେବେ। ୟାକୁ କାଢ଼ିକି କ'ଣ କରିବେ? ଧରିକି ଆପଣଙ୍କର ପାଖ ମେଡ଼ିକାଲକୁ ଯିବେ। ମେଡ଼ିକାଲରେ ଏସବୁ ଫିଲ୍ଅପ୍ କରିକି କ'ଣ କରିବେ? ସିଗ୍ନେଚର୍ କରିକି, ଏଠି ମେଡ଼ିକାଲ ଅଫିସରଙ୍କ ଦ୍ୱାରା ସିଗ୍ନେଚର୍ କରିକି ଏଇ ଡିକ୍ଲାରେସନ୍ଟି ଆପଣଙ୍କୁ ଧରିକି ଯିବାକୁ ପଡ଼ିବ। ଠିକ୍ ସେମିତି ଆଉ ଗୋଟିଏ ଡକୁମେଣ୍ଟ ସେଠି ଅଛି, ଆପଣ ଦେଖିପାରୁଥିବେ, ମ୍ୟାରେଜ୍ ଡିକ୍ଲାରେସନ୍। ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି, ସେମାନଙ୍କ ପାଇଁ ଗୋଟେ ମ୍ୟାରେଜ୍ ଡିକ୍ଲାରେସନ୍ ଦେବାକୁ ପଡ଼ିବ, ଯାହାକି ସେଇ ଡକୁମେଣ୍ଟସରେ ଏଠି ମଧ୍ୟ ରହିଛି। ଆପଣ ଦେଖନ୍ତୁ, ଆପଣଙ୍କର ଏଇ ଡକୁମେଣ୍ଟସରେ ଦେଖନ୍ତୁ, ଏଠି ରହିଛି ମ୍ୟାରେଜ୍ ଡିକ୍ଲାରେସନ୍ ଫର୍ମ। ଏଠି ଏହାକୁ ପ୍ରିଣ୍ଟ କରିବାକୁ ପଡ଼ିବ ଏବଂ ଫିଲ୍ଅପ୍ କରିବେ ଯେଉଁମାନେ ମ୍ୟାରେଜ୍ କରିଛନ୍ତି। ତ ଏଇ ଡିକ୍ଲାରେସନ୍କୁ ଆପଣ ମଧ୍ୟ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ସବୁ ଆପଣଙ୍କର ଡକୁମେଣ୍ଟସ୍। ଏଇ ସବୁ ଡକୁମେଣ୍ଟସ୍ ଆପଣଙ୍କର ଦରକାର। ଫିର୍ ବି ଏଇ ଯେଉଁ ଡକୁମେଣ୍ଟସ୍ ଦେଖୁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଏହାର ଲିଷ୍ଟ, ଟୋଟାଲ୍ ଲିଷ୍ଟ ଦେଇଦେବି। ତ କ'ଣ କ'ଣ ଦରକାର, ସେ ଅନୁସାରେ ଆପଣ ସବୁ ରେଡ଼ି କରିବେ ଏବଂ ଆପଣ ଯାହାକି ଆପଣଙ୍କର ଭେରିଫିକେସନ୍ ପାଇଁ ଆପଣ ଯିବେ। ଦେନ୍ ଭେରିଫିକେସନ୍ ଆପଣଙ୍କର କେଉଁଠି ହେବ? ଦେଖନ୍ତୁ, ଭେରିଫିକେସନ୍ କଥା ଯଦି କହିବା, ସେଥିପାଇଁ ସବୁ ANM centre ଅଛି ଆପଣଙ୍କର। ଆପଣଙ୍କର ANM ଆପଣଙ୍କ ଜିଲ୍ଲାରେ ଥାଇପାରେ କିମ୍ବା ଆପଣଙ୍କର ପାଖ ଜିଲ୍ଲା, ଦୁଇ ତିନିଟା ଜିଲ୍ଲାକୁ ନେଇକି ସବୁ ANM centre ଅଛି, NMTC centre. ସେଇଠି ଆପଣଙ୍କର ନୋଡ଼ାଲ ସେଣ୍ଟର ହେବ, ସେଇଠି ଆପଣଙ୍କୁ ଯାଇକି ଭେରିଫିକେସନ୍ କରିବାକୁ ପଡ଼ିବ। ତ ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଯେଉଁ ଭେରିଫିକେସନ୍ ହେବ, ଯେଉଁ ନୋଡ଼ାଲ ସେଣ୍ଟର, ତାର ଲିଷ୍ଟ କେଉଁ ଜିଲ୍ଲା ପାଇଁ କେଉଁଠି ଲିଷ୍ଟ ରହିଛି, ନିଜ ଜିଲ୍ଲାରେ ଅଛି ନା ନାହିଁ, ଯଦି ନିଜ ଜିଲ୍ଲାରେ ନାହିଁ ତାହେଲେ ପାଖ କେଉଁ ଜିଲ୍ଲାରେ ଅଛି, ତାପରେ ଗୋଟେ ମୁଁ ଭିଡ଼ିଓ ଆପଣମାନଙ୍କୁ ପୂର୍ବଥର ମଧ୍ୟ ମୁଁ ଅପଲୋଡ଼ କରିଦେଇଥିଲି, 2018-19 ଶିକ୍ଷାବର୍ଷ ପାଇଁ ଅପଲୋଡ଼ କରିଦେଇଥିଲି, ତାଙ୍କୁ ଦେଖିନିଅନ୍ତୁ। ଅଦରୱାଇଜ୍ କମେଣ୍ଟ କରନ୍ତୁ, ତାପରେ ଗୋଟେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେଇ ନୋଡ଼ାଲ ସେଣ୍ଟରକୁ ଆପଣଙ୍କୁ ଯିବାକୁ ପଡ଼ିବ, ସେଇଠି ଆପଣଙ୍କର ଭେରିଫିକେସନ୍ ହେବ। ଯେତେ ବି ପିଲା ଆପ୍ଲାଏ କରୁଛନ୍ତି, ସମସ୍ତେ ଭେରିଫିକେସନ୍ରେ ଆଟେଣ୍ଡ କରିବାକୁ ପଡ଼ିବ। କାରଣ ଆପଣ ଯାହା ବି ଅନଲାଇନ୍ରେ ଦେଲେ, ମନେକର ଫର୍ ଏକ୍ଜାମ୍ପଲ୍ ଗୋଟେ ପିଲା ଟୋଟାଲ୍ 600 ମାର୍କ, ତ ସେ ଅପଡ଼େଟ୍ ଦେଲା କି ସେ 525 ମାର୍କ ମନେକର ରଖିଛି, ଅପଡ଼େଟ୍ ଦେଲା, ତ ସେଟା ସଠିକ୍ ସେ ଦେଇଛି ନା ନାହିଁ? ଗଭର୍ଣ୍ଣମେଣ୍ଟ ତ ଏମିତି କେବଳ ଅନଲାଇନ୍ରେ ଦେଖିକି ସେ ଫାଇନାଲ୍ କରିବନି ନା, ସେ ଫିଜିକାଲି ଦେଖିବେ ଯାହା ତୁମେ ଅନଲାଇନ୍ରେ ଫିଲ୍ଅପ୍ କରିଛ, ତୁମ ଡକୁମେଣ୍ଟସରେ ସେ ଅଛି ନା ନାହିଁ। ତେଣୁ ଏଇ ଜିନିଷ ହେବ ଭେରିଫିକେସନ୍, ତେଣୁ ସବୁ ପିଲା ସେଟାକୁ ଯିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣ ସେଠିକି ଯିବେ, ଆପଣଙ୍କୁ ସେମାନେ ଗୋଟେ ଫର୍ମ ଦେବେ। ସେଇ ଫର୍ମରେ କ'ଣ ହେବ ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିଥିବେ, ସେଠି ସବୁ ଚଏସ୍ ଫିଲ୍ କରିଥିବେ, ସବୁ ସେଣ୍ଟର ଯେଉଁଠି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁ ଇନଷ୍ଟିଚ୍ୟୁଟ୍ରେ ଚଏସ୍ ଫିଲ୍ କରିଥିବେ, ତ ସେମାନେ ଆଉ ଥରେ ଆପଣମାନଙ୍କୁ ଚାନ୍ସ ଦେବେ ଯେ ଯେତେ ପାରୁଛନ୍ତି ମାକ୍ସିମମ୍ରୁ ମାକ୍ସିମମ୍ ଇନଷ୍ଟିଚ୍ୟୁଟ୍କୁ ଚଏସ୍ କର ବୋଲି। ସେମାନେ ପୁଣି ଗୋଟେ ଫର୍ମ ଦେବେ ଅଫଲାଇନ୍ରେ, ତୁମେ ସେଠି ଚଏସ୍ କରିବ, ଯେମିତି ତୁମେ ଇଣ୍ଟରେଷ୍ଟେଡ଼ ଅଛ ସେଇ ଅନୁସାରେ ସିରିଏଲିଂ କରିବ। ମାକ୍ସିମମ୍ ଚଏସ୍ ଲକିଂ କରିବା ପାଇଁ ସେମାନେ ଗୋଟେ ଫର୍ମ ଦେବେ, ଦେନ୍ ତାଙ୍କୁ ତୁମେ ଫିଲ୍ଅପ୍ ଚଏସ୍ କରିକି ତାଙ୍କୁ ଦେବ। ଦେନ୍ ଆପଣଙ୍କର କ'ଣ ହେବ? ଫାଷ୍ଟ ଭେରିଫିକେସନ୍ ହେବ। ସେଠି ନୋଡ଼ାଲ ଅଫିସର ଥିବେ, ଫାଷ୍ଟ ଆପଣଙ୍କର ଭେରିଫିକେସନ୍ ହେବ। ସବୁ ଡକୁମେଣ୍ଟସ୍ ଦେଖିବେ ଠିକ୍ଠାକ୍ ଅଛି ନା ନାହିଁ। ସବୁ ଯଦି ଠିକ୍ଠାକ୍ ଥିବ, ଯେଉଁଠି ଯାହା ବି ପ୍ରୋବ୍ଲେମ୍ ଥିବ ଆପଣଙ୍କୁ କହିବେ। ତାପରେ ସବୁ ଡକୁମେଣ୍ଟସ୍ ଦେଖିବେ। ଦେନ୍ ଆପଣଙ୍କର ସେଠି କ'ଣ ହେବ? ପୁଣି ସେମାନେ ଏଠି ଆପଣ ଦେଖିପାରୁଥିବେ ଗୋଟେ ରହିଛି, ଏଇଟା ଆପ୍ଲିକାଣ୍ଟ ଲଗଇନ୍ ରହିଛି। ଏଠି ଆମେ ନିଜେ ଆପ୍ଲାଏ କରୁଛନ୍ତି, କିନ୍ତୁ ତା ସହିତ ଏଠି ଆପଣ ଦେଖିପାରୁଥିବେ ରହିଛି ନୋଡ଼ାଲ ସେଣ୍ଟର ଲଗଇନ୍। ତ ଏଇ ନୋଡ଼ାଲ ସେଣ୍ଟର ଲଗଇନ୍ରେ ସେମାନେ ଏଠି କ'ଣ କରିବେ, ଯାହାକି ଆପଣଙ୍କର ସେମାନେ ପୁଣି ଆପଣଙ୍କର ଯେଉଁ ରହିଛି ୟୁଜର୍ ID, password ଦେଇକି ସେମାନେ କ'ଣ କରିବେ, ଆପଣଙ୍କର ରହିବ, ସେମାନେ ଲଗ୍ଇନ୍ କରିକି ପୁଣି ସେ ତାଙ୍କର ପ୍ରୋସିଜର୍ ଚଳାଇବେ। ପୁଣି ଗୋଟେ ସରିଲା ପରେ ଗୋଟେ ପ୍ରିଣ୍ଟ ଗୋଟେ ଫର୍ମ ଆସିବ, ସେ ଫର୍ମକୁ ଆପଣଙ୍କୁ ସେ ଦେବେ, ସେ ଫର୍ମକୁ ଧରିକି ଆସିବ, ଆପଣଙ୍କର ଫ୍ୟୁଚର୍ ରେଫରେନ୍ସରେ ସାହାଯ୍ୟ କରିବ। ଆପଣଙ୍କର ଯେତେବେଳେ ଭେରିଫିକେସନ୍ ସବୁ ସରିଯିବ, ସେଠି ସିଟ୍ ଆଲଟମେଣ୍ଟ ହେବ, ଯାହା ନା ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟରେ ଆସିବ, ସେମାନେ ସବୁ ଆଡ଼ମିସନ୍ ନେବେ। ଦେନ୍ ପୁଣି ସେକେଣ୍ଡ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଆସିବ, ଆଡ଼ମିସନ୍ ଫାଷ୍ଟ ରାଉଣ୍ଡ ସରିଲା ପରେ। Then second round seat allotment admission ହେଲା ପରେ ପୁଣି ଥାର୍ଡ଼ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଆସିବ। ତ ଏମିତି ଭାବରେ ଆଡ଼ମିସନ୍ ହେବ। ତା ସହିତ ଯେଉଁ ଭେରିଫିକେସନ୍ କଥା ମୁଁ କହୁଛି, ଦେଖନ୍ତୁ, ଆପଣଙ୍କର ଯେତେବେଳେ ଭେରିଫିକେସନ୍ ହେବ, ତା ପୂର୍ବରୁ ଆପଣଙ୍କର ଯେଉଁ ୟୁଜର୍ ID, password ଅଛି, ଆପଣଙ୍କର ସେଇ ୟୁଜର୍ ID, password login କରିକି ଏଠି ଆପଣଙ୍କୁ ଇଣ୍ଟିମେସନ୍ ଗୋଟେ ଡାଉନଲୋଡ଼ କରିବାକୁ ପଡ଼ିବ। ସେ କେଉଁ ତାରିଖରେ ଆପଣଙ୍କର ଅଛି, ଆପଣ ସେଥିରେ ଜାଣିପାରିବେ। ସେ ଇଣ୍ଟିମେସନ୍ରେ ଲେଖାଥିବ ଯେଉଁ ତାରିଖରେ ଆପଣଙ୍କର ଥିବ, ଆପଣଙ୍କର ଯେଉଁ ନୋଡ଼ାଲ ସେଣ୍ଟରରେ ଥିବ, ସେଇଟା ଆପଣଙ୍କର ଆସିବ, କେଉଁ ତାରିଖରେ ଅଛି ଆସିବ। ସେଇ ଇଣ୍ଟିମେସନ୍ଟାକୁ ଆପଣଙ୍କୁ ପ୍ରଥମେ ଡାଉନଲୋଡ୍ କରିବାକୁ ପଡ଼ିବ। ଦେନ୍ ଆପଣ ସେଇ ଇଣ୍ଟିମେସନ୍କୁ ଧରିକି ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟସ୍ କହିଲି କିମ୍ବା ଡିସ୍କ୍ରିପ୍ସନ୍ ଦେଇଦେଇଛି, ସେଇ ସବୁ ଡକୁମେଣ୍ଟସ୍ ଧରିକି ଆପଣ ଭେରିଫିକେସନ୍ ପାଇଁ ଯିବେ ଏବଂ ଭେରିଫିକେସନ୍ କମ୍ପ୍ଲିଟ୍ କରିକି ଆସିବେ। ବହୁତ ସିମ୍ପଲି ପ୍ରୋସେସ୍, କିଛି ତା ଉପରେ ଟେନସନ୍ ନେବାର ହିଁ ନାହିଁ। ଯାହା ବି କିଛି ପ୍ରୋବ୍ଲେମ୍ ହେବ, ମୁଁ ଆପଣମାନଙ୍କୁ ତାପରେ ଅପଡ଼େଟ୍ ସବୁ କରାଇବି। ତା ସହିତ ଆପଣମାନଙ୍କର ନର୍ସିଂ ଉପରେ ଯଦି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଲେଖିଦେଇଛି, ମୋ ସହିତ କଥା ହେବା ପାଇଁ ଫେସବୁକରେ ମେସେଜ କରନ୍ତୁ। ସେଠି ମୋ ଫେସବୁକ୍ ପେଜ୍ର ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ, ପେଜ୍କୁ ଯାଆନ୍ତୁ, ସେଇଠି ମେସେଜ କରନ୍ତୁ, ପେଜ୍କୁ ଲାଇକ୍ କରିନିଅନ୍ତୁ, ଫଲୋ କରିନିଅନ୍ତୁ। ତ ମୁଁ ସେଇଠି ଅପଡ଼େଟ୍ ଦେଇଦେବି ଏବଂ ଡାଇରେକ୍ଟ ମଧ୍ୟ ସେଠି ଆପଣ ମୋତେ ମେସେଜ କରିକି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡ, ସିଏ ଥିଲା ଗୋଟେ ଲାଟେଷ୍ଟ ଅପଡ଼େଟ୍, ଯାହାକି ନର୍ସିଂକୁ ନେଇକି, ANM, GNM, post basic ନର୍ସିଂକୁ ନେଇକି। ଆଶା କରୁଛି ନିଶ୍ଚିତ ଭାବରେ ଅପଡ଼େଟ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।